ପୂର୍ଣ୍ଣିମା ଅବସରରେ ଆଜି ଚୂଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତରଫରୁ ଆମର ଯେଉଁଟା ପ୍ରାଚୀନ ଇତିହାସ, ଯେଉଁଟା ପ୍ରାଚୀନ ନଦୀ ଏବଂ ପୁରୀ ମେନ୍ କେନାଲ ଯେଉଁଟା, ସେଇ ଜାଗାରେ ଆମେ ଆଜି କମିଟି ତରଫରୁ ଆମେ ଆଜି ଡଙ୍ଗା ଭସା ମହୋତ୍ସବ, ଯେଉଁଟା ବୋଇତ ବନ୍ଦାଣ ଉତ୍ସବରେ ପାଳନ କରୁଛୁ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଆମେ ତା ପୂର୍ବରୁ ଆମେ ଡଙ୍ଗା ଭସା କାର୍ଯ୍ୟ, ବୋଇତ ବନ୍ଦାଣର ଉତ୍ସବ କାର୍ଯ୍ୟକ୍ରମ ଆଜି ଏଠି ସମ୍ପାଦନ କରୁଛୁ। ଦେଖନ୍ତୁ, ଏଠି ଇତିହାସ ଯାହା କହୁଛି ଯେ ପ୍ରାଚୀନ ଇତିହାସରେ ନୌବାଣିଜ୍ୟ କରିବା ପାଇଁ ଏଠୁ ବାରଙ୍ଗରୁ ଯେଉଁଟା ଥିଲା ଆମର, ଏଇଠୁ ହିଁ ସାଧବ ପୁଅମାନେ ଯାଉଥିଲେ ଦେଶ ବିଦେଶକୁ ଓ ଯେଉଁ ନୌବାଣିଜ୍ୟ କରିବା ପାଇଁ। ଆଉ ସେ ପରିପ୍ରେକ୍ଷୀରେ ବାରଙ୍ଗର ଯେଉଁ ଇତିହାସ, ପୁରୁଣା ଇତିହାସକୁ ଫେରାଇ ଆଣିବା ପାଇଁ ଆମେ ସମସ୍ତଙ୍କୁ ଏକତ୍ରିତ କରି ପୁଣି ସେ ପୁରୁଣା ଇତିହାସ କେମିତି ଉଜ୍ଜୀବିତ ହେବ, ସେଥିପାଇଁ ବାରଙ୍ଗ ମହୋତ୍ସବ, ଯାହା ଚୂଡ଼ଙ୍ଗ ଗଡ଼ ବାରଙ୍ଗ ମହୋତ୍ସବ, ଆଉ ତା'ର ପ୍ରୟାସ ଜାରି ରଖିଛି।
ଆମର ଏଠି ବିଗତ 5 ବର୍ଷ ଧରି ଆମେ ଐତିହ୍ୟକୁ, ଯାହା ପୁରାତନ ଐତିହ୍ୟ ରହିଛି ଯେ ଏଇ ବାରଙ୍ଗରେ ଆମର ଯେଉଁ ପ୍ରାଚୀ ନଦୀ ଅଛି, ପବିତ୍ର ପ୍ରାଚୀ ନଦୀ ଧାରାରୁ ସାଧବ ପୁଅମାନେ ଏଇ ବାଟରେ ଯାଉଥିଲେ ଏବଂ ନୌବାଣିଜ୍ୟ କରି ଜାଭା, ସୁମାତ୍ରା, ବର୍ଣ୍ଣିଓ, ସିଂହଳ ଏସବୁ ଯାଇକରି ସେମାନେ ବହୁତ ବାଣିଜ୍ୟ କରୁଥିଲେ। କେବଳ ତାକୁ ଆମକୁ ସ୍ମରଣ ରଖିବା ପାଇଁ ଆମ ଚୂଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି ତରଫରୁ ବିଗତ 5 ବର୍ଷ ଧରି ଆମେ ଏ ପ୍ରଥାକୁ ଆମେ ବଞ୍ଚେଇ ରଖିଛୁ।
ଦେଖନ୍ତୁ, ବାରଙ୍ଗର ତ ବାରଙ୍ଗ ହେଉଛି ରାଜଭୂମି, ତାପରେ ହେଉଛି ବାଣିଜ୍ୟିକ ପେଣ୍ଠସ୍ଥଳ ଥିଲା। ମାନେ ଏଇଟା ବିଶେଷ କରି ଖ୍ରୀଷ୍ଟ ପୂର୍ବ ଅଞ୍ଚଳରେ ବୋଲି ଅମଳରେ ବୋଲି କୁହାଯାଏ। ଏଇଠୁ ଅଶୋକଙ୍କ ପୁତ୍ର ମହେନ୍ଦ୍ର, ଯିଏକି ଥିଲେ ଚୂଡ଼ଙ୍ଗ କୁମାର, ସେ ଏଇଠୁ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସିଂହଳ ଯାଇ ସେଠାରେ ତାଙ୍କ ରାଜକନ୍ୟାକୁ ବିବାହ କରି ସେ ପରବର୍ତ୍ତୀ କାଳରେ ରାଜା ହେଇଥିଲେ। ଶେଷରେ ତା ପରବର୍ତ୍ତୀ କାଳରେ ରାଜପାକ୍ଷେ, ମହେନ୍ଦ୍ର ରାଜପାକ୍ଷେ ଯେତେବେଳେ ଶ୍ରୀଲଙ୍କାର ରାଷ୍ଟ୍ରପତି ଆସିଥିଲେ, ସାର୍କ ସମ୍ମିଳନୀରେ ଯୋଗ ଦେଇଥିଲେ, ସେ ବାଜପେୟୀଙ୍କୁ କହିଥିଲେ, ମୁଁ ଆଜ୍ଞା ଆପଣଙ୍କର ଏଇ ଭାରତବାସୀ, ମୁଁ ହେଉଛି ଆପଣଙ୍କର ଓଡ଼ିଶା, ବର୍ତ୍ତମାନର ଓଡ଼ିଶା ରାଜ୍ୟର ଚୂଡ଼ଙ୍ଗ ଅଞ୍ଚଳର ଅଧିବାସୀ, ମୂଳ ଅଧିବାସୀ ଆମେ। ତାହେଲେ ଏଥିରୁ ଜଣାଯାଏ ଯେ ଚୂଡ଼ଙ୍ଗ ଅଞ୍ଚଳଟା କେତେ ସମୃଦ୍ଧ, ଆର ଐତିହ୍ୟ।